ମ୍ୟାଟିନି ଶୋ ଅଛି, ସିରିଏଲ୍ ନମ୍ବର 51 ଅଛି, 22 ଡିସେମ୍ବର 2023। ଆଇଁଷ ଖାଇବେ, କଦଳୀ ପତ୍ର ନ ହେବ, ସେଇଟା ମଜା ଲାଗିବ? ବର୍ତ୍ତମାନ ଆମ କଦଳୀ ପତ୍ରରେ ଭାତ ବଢ଼ା ହେଇଯାଇଛି। ତ ଏଇ ଜିନିଷ ପାଇଁ ଆସିଥିଲୁ। ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ଜ୍ଞାନିତା ବ୍ଲଗ୍ସକୁ ସବସ୍କ୍ରାଇବ୍ କରିବା, ସବସ୍କ୍ରାଇବ୍ କରିସାରିଲା ପରେ ବେଲ୍ ଆଇକନ୍କୁ ଅଲ୍ରେ ପ୍ରେସ୍ କରନ୍ତୁ, ତାକି ଆମର ଆସୁଥିବା ସବୁ ଅପଡେଟେଡ୍ ଭିଡ଼ିଓ ଆଗ ଦେଖିବା ପାଆନ୍ତୁ। ତ ସାଙ୍ଗମାନେ, ଜ୍ଞାନିତା ବ୍ଲଗ୍ସର ଆଉ ଏକ ନୂଆ ଭିଡ଼ିଓକୁ ମୁଁ ଜ୍ଞାନ ଆପଣମାନଙ୍କୁ କରୁଛି ଢେର ସାରା ସ୍ୱାଗତ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି। ଭିଡ଼ିଓଟି ଷ୍ଟାର୍ଟ କଲା ପରେ ଗୋଟେ କଥା କହି ରଖୁଛି, ଭିଡ଼ିଓକୁ କେହି ବି ସ୍କିପ୍ କରନ୍ତୁ ନାହିଁ, ଫାଷ୍ଟରୁ ଲାଷ୍ଟ ଯାଏ ଦେଖନ୍ତୁ। ଭିଡ଼ିଓଟି କେମିତି ଲାଗୁଛି, ନିଜ ମତାମତ ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ତ ଚୁଲିରେ ଆମର ଭଜା ଭଜି ଚାଲିଛି। ଆଉ ଯେହେତୁ ଚୁଟି ଦାଢ଼ି ବଢ଼ିଗଲାଣି, ସମସ୍ତେ କହୁଛନ୍ତି ଯାହା ଚୁଟି କାଟି ଆସିବ, ତେଣୁକରି ଆମେ ଯିବା ଚୁଟି କାଟିବାକୁ। ତ ସାଙ୍ଗମାନେ, ଚୁଟି ଦାଢ଼ି କାଟିବାକୁ ଜମା ଇଚ୍ଛା ନାହିଁ, କିନ୍ତୁ ଯେହେତୁ ଘର ଲୋକ କହୁଛନ୍ତି, ତ ତାଙ୍କ କଥାକୁ କାଟି ହେଉନି। ତ ଏମିତି ଅଛି କିଛି ଲୁକ୍ ଏବେ। ତ କାଟି ସାରିଲା ପରେ କେମିତି କ'ଣ, ସେଇଟା ଆପଣମାନଙ୍କୁ ଦେଖେଇବା। ତ ଚାଲନ୍ତୁ, ଏବେ ଚୁଟି ଦାଢ଼ି କାଟି ସାରିଲା ପରେ ସିଧା ଆପଣଙ୍କୁ ଭେଟ କରିବା। ତ ସାଙ୍ଗମାନେ, ବର୍ତ୍ତମାନ ଫିନିଶ୍ ହେଇଯାଇଛି, ଚୁଟି ଦାଢ଼ି କଟା ହେଇଯାଇଛି, ଆଉ ନାହିଁ, ପୂର୍ବ ଭଳି ଆଉ ନାହିଁ। ତ ଚାଲନ୍ତୁ, ଏ ବ୍ଲଗ୍କୁ କଣ୍ଟିନ୍ୟୁ କରିବା। ତ ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ଏ ବିକେ ଟକିଜ୍ ପାଖରେ। ଯେହେତୁ ଆଜି ସାଲାର ରିଲିଜ୍ ହେଉଛି, ତ କଟକରେ ନାହୁଁ ଯେହେତୁ ଫାଷ୍ଟ ଡେ ଫାଷ୍ଟ ଶୋ ବି ଆଜି ମିସ୍ କରିବାକୁ ମୁଁ ଚାହୁଁନି, ତେଣୁକରି ଆମର ଏଠି ସାଲାର ଲାଗିଛି। ତ ଆମେ ଆଜି ମ୍ୟାଟିନି ଶୋ ଦେଖିବା, ଆପଣମାନଙ୍କୁ ବି ରିଭ୍ୟୁ ବତେଇବା। ତ ଏଇଟା ଆମର ଲୋକାଲ୍ ଟକିଜ୍ ଅଛି, ବହୁତ ବର୍ଷ ପରେ ଓପନିଂ ହେଇଛି, ତ ମିସ୍ କରିବାନି। ଆର ବି ରିଭ୍ୟୁ ଦେବା, ଏ ହଲ୍ଟି କେମିତି କ'ଣ ଅଛି। ତ ଚାଲନ୍ତୁ, ବର୍ତ୍ତମାନ ଆମେ ଟିକେଟ୍ କଲେକ୍ଟ କରିଦେବା, ତାପରେ ପୁଣି ଆସିବା, ଖାଇ ପିଇକି ତାପରେ ଦେଖିବା ମୁଭି। ତ ବର୍ତ୍ତମାନ ଆମର ଟିକେଟ୍ ଆସିଯାଇଛି। ମ୍ୟାଟିନି ଶୋ ଅଛି, ସିରିଏଲ୍ ନମ୍ବର 51 ଅଛି, 22 ଡିସେମ୍ବର 2023। ତ ଏବେ ଚାଲନ୍ତୁ, ଗାଧେଇ ପାଧେଇ ଖାଇ ପିଇକି ଠିକ୍ 2:30 ଆସି ପହଞ୍ଚିବା। ତାପରେ ଆପଣଙ୍କୁ ଦେଖିବା ଭିଡ଼ କେମିତି ଅଛି, କ୍ରେଜ୍ କେମିତି ଅଛି। ଯେହେତୁ ଛୋଟ ଥିଏଟର ଅଛି, ତ ହାଉସଫୁଲ୍ ତ ସିଓର ହେଇଯିବ। ତ ଦେଖିବା କ୍ରେଜ୍ କେମିତି କ'ଣ ଅଛି। ବର୍ତ୍ତମାନ ମୁଁ ଆସି ପହଞ୍ଚି ଯାଇଛି। ଆଡ଼େ ମାଛ ତରକାରୀ ପ୍ରିପାରେସନ୍ ଚାଲିଛି। ତ ଆପଣ ଦେଖନ୍ତୁ, ଚୁଲି ତ ପୁରା ଧୂଆଁ ହେଇଯାଇଛି, ଧୂଆଁ। ସବୁ ପ୍ରିପାରେସନ୍ ହେଇ ଥୁଆ ହେଇଛି।
ଚୁଙ୍ଗୁଡ଼ି ଆଣେ।
ଚୁଙ୍ଗୁଡ଼ି ସହିତ ମାଛ। ଭିତରେ ସାଙ୍ଗମାନେ, ମୁଁ ଗାଧେଇ ପାଧେଇ ରେଡ଼ି ହେଇଯାଇଛି, ଆଉ ଚୁଙ୍ଗୁଡ଼ି ତରକାରୀ ପ୍ରୋସେସିଂ ବି ଚାଲିଛି। ତ ଚାଲନ୍ତୁ, ଚୁଙ୍ଗୁଡ଼ି ତରକାରୀ ପ୍ରସ୍ତୁତି ଦେଖିବା ଟିକେ ନାଗରୁ। ବେଶୀ ଦେଖିବାନି, ଅଳ୍ପ ଟିକେ ଦେଖିବା। ବର୍ତ୍ତମାନ ପିଆଜ ବିଲାତି ଛୁଙ୍କ ଚାଲିଛି। ଆଉ ଏକରେ ସବୁ ତ ମସଲା ଯେମିତି ଆପଣ ଦେଖିଲେ, ବଟା ହେଇଯାଇଛି ଅଲରେଡ଼ି। ଆଉ ଚୁଙ୍ଗୁଡ଼ି ଥୁଆ ହେଇଛି।
ଚୁଲି ରୋଷେଇଟା ଭଲ।
ଆଇଁଷ ଖାଇବେ, କଦଳୀ ପତ୍ର ନ ହେବ, ସେଇଟା କ'ଣ ମଜା ଲାଗିବ? ତେଣୁକରି ମୁନୁ ସାଇଜ୍ରେ କଦଳୀ ପତ୍ର ହିଁ କାଟି ଦେଇଛନ୍ତି, ଖିଆ ହେବ। ବର୍ତ୍ତମାନ ଆମ କଦଳୀ ପତ୍ରରେ ଭାତ ବଢ଼ା ହେଇଯାଇଛି। ଇଏ ଆମର ମାଛ ତରକାରୀ। Ready for Salaar. ଚାଲନ୍ତୁ ଯିବା, ଦେଖିବା ସାଲାର କେମିତି କ'ଣ ହେଇଛି, ତାପରେ ତା ରିଭ୍ୟୁ ଦେବା ଆଉ ବିକେ ଟକିଜ୍ର ବି ରିଭ୍ୟୁ କରିବା। ସାଙ୍ଗମାନେ, ବର୍ତ୍ତମାନ ମୁଁ ଆସି ପହଞ୍ଚି ଯାଇଛି ବିକେ ଟକିଜ୍ ପାଖରେ। ଏବେ ଆମେ ଦେଖିବା ସାଲାର ସାଲେପୁର ବିକେ ଟକିଜ୍ ପାଖରେ। ଯେହେତୁ ବ୍ଲଗିଂ କରିବାର ଥିଲା, ତେଣୁକରି ମୁଁ ହାଫ୍ ଆୱାର ବିଫୋର୍ ଆସିଯାଇଛି। 2:50ରେ ଆମର ଶୋ ଅଛି, 2:20ରେ ଆସି ମୁଁ ପହଞ୍ଚି ଯାଇଛି। ତ ମୁଁ ଦେଖାଉଛି ଏଠି କ୍ରାଉଡ଼୍ ଏବେ କେମିତି ଅଛି। ତ ବିକେ ଟକିଜ୍ର ଭ୍ୟୁ ଏମିତି କିଛି ଦେଖନ୍ତୁ, ସାଲାର ପୋଷ୍ଟର ଲାଗିଛି ଏଠି। ଆକ୍ଚୁଆଲି ଦୁଇଟା ଅଛି, ଗୋଟେ ବିକେ ମଣ୍ଡପ ଅଛି, ଗୋଟେ ବିକେ ଟକିଜ୍ ଅଛି। ତ କୋଭିଡ଼ ପୂର୍ବରୁ 2 ବର୍ଷ 3 ବର୍ଷ ବନ୍ଦ ଥିଲା, ମାନେ କୋଭିଡ଼ ପରେ 2 ବର୍ଷ 3 ବର୍ଷ ବନ୍ଦ ଥିଲା। ଏଇଟା ନୂଆ କରି ଏବେ ଓପନ୍ କରାହେଇଛି, ୱାନ୍ ଇୟର୍ ପାଖାପାଖି ହେଲା। ଆଉ ଏଠି ମୁଁ ଫାଷ୍ଟ ଆସିଥିଲି କିସି କା ଭାଇ କିସି କା ଜାନ୍ ଦେଖିବାକୁ। ଏବେ ଦେଖିବା ଆମେ ସାଲାର। ଆଉ ମୁଁ ବି ମାନେ ସେତେବେଳେ ମୁଁ ବ୍ଲଗିଂ ଯେହେତୁ କରିନଥିଲି, ତେଣୁକରି ହଲ୍ର ମୁଁ ରିଭ୍ୟୁ କରିନଥିଲି। ତ ଏବେ ହଲ୍ର ବି ରିଭ୍ୟୁ କରିବା, ପ୍ଲସ୍ ସାଲାର ବି ରିଭ୍ୟୁ କରିବା। ତ ଆଉ ଗୋଟେ କଥା ବି ମୁଁ ଜଣାଇଦେବା ଚାହେଁ ସାଲେପୁର ଇତିହାସ ବିଷୟରେ କି ଆଗରୁ ଦୁଇଟା ଆମର ଟକିଜ୍ ଥିଲା। ଗୋଟେ ଥିଲା ଆନନ୍ଦ ଟକିଜ୍, ଆଉ ଗୋଟେ ଥିଲା ଆମର ବିକେ ଟକିଜ୍। ଆନନ୍ଦ ଟକିଜ୍ଟା ବନ୍ଦ ହେଇକି ବିକେ ଆଇଟିଆଇ କରିଦେଲେ, ଆଉ ବିକେ ଟକିଜ୍ କଣ୍ଟିନ୍ୟୁ ଚାଲିଥିଲା। କୋଭିଡ଼ ପରେ ସେଇଟା ଟିକେ ବନ୍ଦ ହେଇଯାଇଥିଲା କୋଭିଡ଼ ଟାଇମ୍ରେ। ଆଉ ଏବେ ନୂଆ କରି ପୁଣି ରିନୋଭେସନ୍ କରିକି ପୁରା ଆଇନକ୍ସ ଷ୍ଟାଇଲ୍ ଓପନ୍ କରିଛନ୍ତି। ଆଜି ତାର ରିଭ୍ୟୁ ବି ଦେବା, ଆପଣଙ୍କୁ ଦେଖେଇବା ଟକିଜ୍ ଭିତରେ କ'ଣ ଅଛି, କେମିତି ଅଛି। ସିଟିଂ କାପାସିଟି କମ୍ ଅଛି, 110% ପାଇଁ ଜମା ଅଛି, କିନ୍ତୁ ଲକ୍ଜୁରୀ ଫିଲ୍ ଅଛି। ସ୍କ୍ରିନ୍ଟା ଯେହେତୁ ବଡ଼ ଅଛି, ମାନେ ରୁମ୍ଟା ଛୋଟ ହେଇଯାଉଛି, ତେଣୁକରି ଏତେ ମଜା ନ ଆସିପାରେ, କିନ୍ତୁ ସାଉଣ୍ଡ କ୍ୱାଲିଟି ବହୁତ ବଢ଼ିଆ ଅଛି। ତ ମଣ୍ଡପରେ ଯେହେତୁ ମ୍ୟୁଜିକ୍ ବାଜୁଛି, ତେଣୁକରି ମୁଁ ବାହାରେ ବ୍ଲଗିଂ କରୁଛି। ଆଉ ଆପଣ ଦେଖିପାରୁଥିବେ କେଉଁ ଟାଇପ୍ର ଭିଡ଼ ହେଇଛି। ଟାଇପ୍ ମାନେ କ'ଣ, 110 ସିଟ୍ କାପାସିଟି, ତ ବାଇକ୍ ପୁରା ହାଉସଫୁଲ୍ ଅଛି ଆଉ ଶୋ ବି ହାଉସଫୁଲ୍ ଅଛି। ଆଫ୍ଟରନୁନ୍ ଶୋର ଏବେ, ମାନେ ନୁନ୍ ଶୋର ଏବେ ଏଣ୍ଡ ହେବ, ତାପରେ ଆଫ୍ଟରନୁନ୍ର ମାନେ ମ୍ୟାଟିନି ଶୋ ଷ୍ଟାର୍ଟ ହେବ। ତ ଆମର ଅଛି ମ୍ୟାଟିନି ଶୋ। ତ ବିକେ ଟକିଜ୍ରେ ଅନଲାଇନ୍ ବୁକ୍ ମାଇ ଶୋରେ ବୁକିଂ ନାହିଁ, କେବଳ ଅଫଲାଇନ୍ରେ ଆପଣ ଆସି ଟିକେଟ୍ କରିପାରିବେ। ବକ୍ସର ପ୍ରାଇସ୍ ଅଛି 180 ରୁପିଜ୍ ଆଉ ବାଲକୁନିର ଅଛି 130 ରୁପିଜ୍। ସବୁବେଳେ ସେମ୍ ପ୍ରାଇସ୍ ଅଛି।
ପ୍ରାଇସ୍ ଏବେ କିଛି ଇମ୍ପ୍ରୁଭ୍ କରାହେଇନି, ମାନେ ବଢ଼ା ହେଇନି। ଆଉ ଏଇଟା ଏଣ୍ଟ୍ରି ଗେଟ୍ ଅଛି। ଆମେ ଗଲେ ଆପଣଙ୍କୁ ଭିତର ଭ୍ୟୁ ଦେଖେଇବା। ତ ବିକେ ଟକିଜ୍ର କିଛି ସୂଚନା ମୁଁ କହିଦେଉଛି। 3 ବର୍ଷରୁ ଉର୍ଦ୍ଧ୍ୱ ପିଲାମାନଙ୍କ ପାଇଁ ଟିକେଟ୍ ଲାଗୁ ହେବ। ଆଉ ପାନ, ଗୁଟକା, ପୁଡ଼ିଆ, ମଦ ଏସବୁ ନେଲେ ଆପଣଙ୍କୁ 500 ଟଙ୍କା ଫାଇନ୍ କରାହେବ। ଏଠି ପୋଷ୍ଟର ଲାଗିଛି, ଗୋଟେ ବଡ଼ ପୋଷ୍ଟର। ଏଠି ଯେହେତୁ ମ୍ୟାରେଜ୍ ହେଉଛି, ସେକର ପାର୍କିଂ ବି ଫୁଲ୍ ହେଇଯାଇଛି। ଏକର ମୁଭି ଦେଖିବା ପାଇଁ ଯେଉଁମାନେ ଆସିଛନ୍ତି, ତାଙ୍କ ପାଇଁ ପାର୍କିଂ ଅଛି। ଆଉ ଟିକେଟ୍ କାଉଣ୍ଟର ଦେଖନ୍ତୁ, କେତେ ଜୋର ଭିଡ଼ ଅଛି। ଆଉ ସମସ୍ତଙ୍କୁ ଟିକେଟ୍ ମିଳିବ ବୋଲି ମୋର ଆଶା ନାହିଁ ମ୍ୟାଟିନି ପାଇଁ। ସେମାନେ ଇଭିନିଂ ଶୋ ପାଇଁ ଟିକେଟ୍ କରିବେ। ଆଉ ଚାଲନ୍ତୁ, ଆଉ 10 ମିନିଟ୍ ଅଛି। ଏଣ୍ଟ୍ରି ପଏଣ୍ଟରେ ବି ଲୋକ ଠିଆ ହେଇଗଲେଣି। ଆମେ ଚାଲନ୍ତୁ ଏଣ୍ଟ୍ରି କରିଯିବା। ଆଉ 5-10 ମିନିଟ୍ ପରେ ଏଣ୍ଟ୍ରି ହେବ। ତ ଏଠି ତାଙ୍କର ଫୁଡ଼୍ କୋର୍ଟ ଅଛି। ବର୍ତ୍ତମାନ ଇଣ୍ଟରଭାଲ୍ ହେଇଯାଇଛି। ବର୍ତ୍ତମାନ ଇଣ୍ଟରଭାଲ୍ ହେଇଯାଇଛି। ଆଉ ଆମେ ଟିକେ ପପକର୍ନ ଖାଇଦେବା ଆଉ ଟିକେ କ'ଣ ଟିକେ ପିଆ ପିଇ କରିଦେବା ଖାଇ ପିଇକି। ତାପରେ ପୁଣି ଆପଣମାନଙ୍କୁ ଫିଲ୍ମ ସରିଲେ ରିଭ୍ୟୁ ଦେବା। ଆଉ ଡିସାପଏଣ୍ଟ, ମାନେ ଏଇଟା ଡିସାପଏଣ୍ଟ କହିବ, ଏଇଟା ଛାଡ଼, ସେଇଟା ରିଭ୍ୟୁରେ କହିବା। ଆଉ ତ ୟୁଜ୍ ଡଷ୍ଟବିନ୍ ସାଙ୍ଗମାନେ। ତ ବିକେ ଫୁଡ଼୍ ବାର୍ର ଗୋଟେ ଭଲ ଜିନିଷ ମୁଁ କହୁଛି। ଏଠି କ'ଣ ନା ସବୁ ଜିନିଷ ମାନେ ଲିମିଟେଡ଼ ରେଟ୍ରେ ଅଛି। ଯେମିତିକି ଆପଣ ପପକର୍ନ ଯେଉଁ ବି ହଲ୍ ଯିବେ, ମିନିମମ୍ 20-30 ଟଙ୍କାରୁ କମ୍ ପାଇବେନି, ମିନିମମ୍ଟା ବତାଉଛି। ଏଠି 10 ଟଙ୍କାରୁ ପପକର୍ନ ଷ୍ଟାର୍ଟ। ଆଉ କଫି ବି 10 ରୁପିଜ୍, ଚା ବି 10 ରୁପିଜ୍ ଅଛି। ବାକି ସବୁ ନର୍ମାଲ୍ ରେଟ୍। ସବୁ ମାର୍କେଟ ପ୍ରାଇସ୍ ଯାହା ଅଛି, ସେମ୍ ରେଟ୍ ଅଛି। ଆଉ ଟି କଫି 10 ରୁପିଜ୍, ପପକର୍ନ ବି 10 ରୁପିଜ୍। ତ ବର୍ତ୍ତମାନ ମ୍ୟାଟିନି ଶୋ ସରିଯାଇଛି, ଏବେ ଇଭିନିଂ ଶୋ ଷ୍ଟାର୍ଟ ହେବ। ପୁରା ଥିଏଟର ହିଁ ହାଉସଫୁଲ୍ ଥିଲା। ତ ସାଙ୍ଗମାନେ, ଘରକୁ ଯାଇକି ବସିକି ଆରାମସେ ମୁଭି ରିଭ୍ୟୁ ଦେବା। ଦେଖିକି ଆସିକି ମୋମୋ ଖାଇବା ଲାଗି ଏବେ ଆଣ୍ଟିଙ୍କ ଘରେ ଅଛୁ। ମୋମୋ ଖାଇଦେଇକି ମାର୍କେଟ ଯିବା, କ'ଣ ଟିକେ କିଣାକିଣି କରି ପୁଣି ଘରକୁ ପଳେଇବା।
ହଁ, ଏଇ ଟାଇମ୍ରେ ତମ ଫୋନ୍ଟା ହିଁ ବାଜିଗଲା।
ବାୟୁ। ତ ବର୍ତ୍ତମାନ ଆମେ ଆସି କ୍ୟୁ ବଜାରରେ ପହଞ୍ଚି ଯାଇଛୁ। ମୋର ଗୋଟେ ଜିନିଷ କିଣା ହେବ ତ ସେଥିପାଇଁ। ଦେଖାଯାଉ କ'ଣ କିଣା ହେଉଛି। ଯେହେତୁ ଯେଉଁ ଜିନିଷ ଖୋଜୁଥିଲୁ ସେ ଜିନିଷ ମିଳିଲାନି, ତେଣୁକରି ନିରାଶ ହେଇ ଫେରିବାକୁ ପଡ଼ୁଛି। ଏବେ ଆଉ ଗୋଟେ ଷ୍ଟୋର୍ ଯିବା, ସେଠୁ ଆଣିବା। ତ ବର୍ତ୍ତମାନ ଆମେ ଯିବା ମୟୂର ଭିତରୁ। ମୟୂର ଭିତରେ ଦେଖିବା କେମିତି କ'ଣ କଲେକ୍ସନ୍ ଅଛି। ତ ଏଇ ଜିନିଷ ପାଇଁ ଆସିଥିଲୁ, ଏଇଟା ଫାଇନାଲି କିଣା ହେଇଯାଇଛି। ଏଇଟା ଗାଡ଼ି ଚଲେଇବା ଯେହେତୁ ଅସୁବିଧା ହେଉଥିଲା, ତେଣୁକରି କିଣା ହେଲା। ତ ଚାଲନ୍ତୁ, ଏବେ ଗାଡ଼ି ଚଲେଇକି ଯିବା ଘରକୁ। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଘରେ ପହଞ୍ଚି ଯାଇଛୁ। ତ ଡିନର୍ ବି ରେଡ଼ି ହେଇଯାଇଛି। ଚାଲନ୍ତୁ ଡିନର୍ ଖାଇଦେବା। ଭାତ, ଚୁଙ୍ଗୁଡ଼ି ତରକାରୀ, ମାଛ, ପିଠା। ଖାଇସାରିଲା ପରେ ଟିକେ ଶୋଇପଡ଼ିବା। କାଲି ମୁଭି ରିଭ୍ୟୁ ଆସିବ ଆପଣମାନଙ୍କ ପାଇଁ। ତ ସାଲାର ରିଭ୍ୟୁ ଦେବା ପୂର୍ବରୁ କିଛି କଥା ମୁଁ କହିବାକୁ ଚାହେଁ। ସାଲାର ମାନେ 2ଟା କିମ୍ବା 3ଟା ପାର୍ଟରେ ଆସିବ, not sure. 3ଟା ପାର୍ଟରେ ମେ ବି ଆସିବ। ତ ଫାର୍ଷ୍ଟ ପାର୍ଟର ନାଁ ହେଉଛି ସିଜ୍ ଫାୟାର। ସିଜ୍ ଫାୟାର ମାନେ ଆପଣ ଜାଣିଥିବେ, ମାନେ ଦୁଇ ଜଣ ଭିତରେ ଯୁଦ୍ଧ ହେଉଥିବ, ତ ଯୁଦ୍ଧକୁ ରଖିବା ପାଇଁ କି ମାନେ ଯୁଦ୍ଧକୁ ଷ୍ଟପ୍ ରଖିବା ପାଇଁ ଗୋଟେ ଆଲାର୍ମ ଜାରି କରାଯାଏ, ସେଇଟା କୁହନ୍ତି ସିଜ୍ ଫାୟାର ଓଡ଼ିଆରେ। ତ ସିଜ୍ ଫାୟାର ଯେଉଁ ପାର୍ଟ ଅଛି, ଏଥିରେ ଆମର ମେନ୍ କ୍ୟାରେକ୍ଟର ଅଛନ୍ତି କିଏ? ବାହୁବଳୀ, ଅବଭିୟସଲି ଆମର ପ୍ରଭାସ। ତେଣୁକରି ତାଙ୍କର ଲାଷ୍ଟ ତିନିଟା ଫିଲ୍ମ ଯେଉଁ ଥିଲା ଆମର, ପୁରା ଫ୍ଲପ୍ ଯାଇଥିଲା। ମାନେ ସାହୁ, ରାଧେଶ୍ୟାମ ହେଇଗଲା, ଆଉ ତା ପୂର୍ବରୁ ଯେଉଁ ଆଦି ପୁରୁଷ ବାହାରିଥିଲା ରାମାୟଣ ଉପରେ, ସେଟା ପୁରା ସୁପର ଡିଜାଷ୍ଟର ହେଇଥିଲା। ତେଣୁକରି ତାଙ୍କର ଏଇଟା ମାନେ ଟପ୍ ଚ୍ୟାଲେଞ୍ଜିଂ କ୍ୟାରେକ୍ଟର ଥିଲା ଏଥିରେ। ତେଣୁକରି ସେ ଉପରେ ଦେଖିବାକୁ ଗଲେ ପ୍ରଭାସଙ୍କ ଆକ୍ଟିଂ ଠିକ୍ଠାକ୍ ଅଛି, କିନ୍ତୁ ଡାଇଲଗ୍ ଡେଲିଭରି ବିଲକୁଲ ନାହିଁ, ମାନେ ବିଲକୁଲ ଡାଇଲଗ୍ ହିଁ ତାଙ୍କୁ ଦିଆଯାଇନି। ତାପରେ ହିରୋଇନ୍କି ଆପଣ କାହିଁ ନେଉଛନ୍ତି କାହିଁକି? ଯଦି ମାନେ ଫିଲ୍ମରେ ତାଙ୍କ ରୋଲ୍ ନାହିଁ, ତ ହିରୋଇନ୍ ନେଇ କିଛି ଲାଭ ନାହିଁ। ତ ବାକି ରହିଲା ଫିଲ୍ମ ଉପରେ, ଓଭରଅଲି ଫିଲ୍ମ ଭଲ ହେଇଛି। କିନ୍ତୁ ମୁଁ ଯେଉଁ ମଝିରେ କହିଲି ଡିସାପଏଣ୍ଟ, ଡିସାପଏଣ୍ଟ ଏଥିପାଇଁ ମିଳିଲା କି ମାନେ ତାଙ୍କର ଯେଉଁ ଗୋଟେ ଫାଷ୍ଟ ଫିଲ୍ମ ଆସିଲା ଉଗ୍ରମ, କାହାର? ପ୍ରଶାନ୍ତ ନୀଲଙ୍କର। ସେ ଉଗ୍ରମ ଫିଲ୍ମର ମାନେ କିଛିଟା ଷ୍ଟୋରି, ମାନେ 30% ମାନେ ଷ୍ଟୋରି ଆପଣ କହିପାରିବେ, ସେଇଟା ଏଥିରେ ମିକ୍ସ ହେଇଗଲା। ମାନେ ସେମ୍ ଷ୍ଟୋରି ବିଲ୍ଡଅପ୍ କଲେ। ମାନେ ଫାଷ୍ଟ ପାର୍ଟରେ, ଫାଷ୍ଟ ହାଫ୍ରେ ଆପଣ ଭାବିବେ କି ଉଗ୍ରମ ଚାଲିଛି କି, ମାନେ ଉଗ୍ରମର ଟାଇପ୍ର ଫିଲ୍ମ ଚାଲିଛି କି, କିନ୍ତୁ ସେଇଟା ମାନେ କ'ଣ ହେଲା କି ମାନେ ଉଗ୍ରମ ଯେହେତୁ ମିଶାଇ ଦେଲେ, ସେଇଟା ଭଲ ଲାଗିଲା ଲୋକଙ୍କୁ ଏତେ। ତେଣୁକରି ସେଥିପାଇଁ ତାଙ୍କର ନେଗେଟିଭ୍ ବି ମିଳିପାରେ, ମୁଁ ଜାଣିନି। କିନ୍ତୁ ସେ ବିଷୟରେ କେହି କଥା ହେଉନାହାନ୍ତି, ଫିଲ୍ମ ରିଭ୍ୟୁ ମାନେ କେହି ସେଥିରେ ରିଭ୍ୟୁ ଦେଉନାହାନ୍ତି। ବାକି ଯଦି ଫିଲ୍ମକୁ ଓଭରଅଲି ରେଟିଂ ଦିଆଯାଏ, ମୁଁ ଦେବି 3.5 ଦେବି 5ରୁ, କାରଣ 1.5 ମୁଁ କାଟିବି ସବୁଥିରେ, ହାଫ୍ ହାଫ୍ ମୁଁ କାଟୁଛି କିଛିଟା ପଏଣ୍ଟରେ। ଆପଣ ଦେଖନ୍ତୁ, ଫାଷ୍ଟ କାଟିବି ମୁଁ କାହା ପାଇଁ କାଟିବି? ସେ ଯେଉଁ ଷ୍ଟୋରି ପାଇଁ। ଷ୍ଟୋରି ଯେଉଁ ଉଗ୍ରମ ଷ୍ଟୋରି ମିଶାଇଲେ ପଏଣ୍ଟ ହାଫ୍ ସେଥିରେ କଟିବ।
ତ ନେକ୍ସଟ 0.5 କଟିବ ଏଥିପାଇଁ କି ଏଥିରେ ଯେଉଁ ମାନେ BGM ହେଇଯାଉ କି ମ୍ୟୁଜିକ୍ ହଉ, ଏତେ ମାନେ ଆଟ୍ରାକ୍ଟିଭ୍ ନଥିଲା। ଯେହେତୁ ସେମାନେ ଲେଖୁଛନ୍ତି ଫ୍ରମ୍ ମେକର ଅଫ୍ KGF, କେଜିଏଫ୍ର ଯେଉଁ BGM ଏଥିରେ ସେଇଟା ପାଇବେନି। ମୁଁ କମ୍ପେୟାର କରୁନି ଦୁଇଟା ଫିଲ୍ମ କି, କିନ୍ତୁ ଯେହେତୁ ସେମାନେ କହୁଛନ୍ତି କି ମେକର ଫ୍ରମ୍ KGF, ତେଣୁକରି ମାନେ BGM ଡିପାର୍ଟମେଣ୍ଟରେ ହେଇଯାଉ କି ମ୍ୟୁଜିକ୍, କେଜିଏଫ୍ର ଯେଉଁ ଭଳିଆ ମ୍ୟୁଜିକ୍ ଥିଲା, ଏଥିରେ କାହିଁ ସେ ମ୍ୟୁଜିକ୍ ହିଁ ମିସ୍ ଥିଲା। ତେଣୁକରି 0.5 ମ୍ୟୁଜିକ୍ ପାଇଁ କଟା ହେବ। ଆଉ 0.5 ଏଥିପାଇଁ କଟା ହେବ କି ଲେଡି କ୍ୟାରେକ୍ଟର, ଆପଣ ଯଦି ହିରୋଇନ୍ କି ନେଉଛନ୍ତି, ତାଙ୍କର ତ ମାନେ ସେମିତି କିଛି ମାନେ ଇମ୍ପାକ୍ଟ ପକେଇଲା ଭଳିଆ କ୍ୟାରେକ୍ଟର ନାହିଁ ନା, ତେଣୁକରି ସେଥିପାଇଁ ବି କଟା ହେବ। ଆଉ ମାନେ ଏକ୍ସଟ୍ରା କିଛି ବି କ୍ୟାରେକ୍ଟର ଥିଲେ, ତାଙ୍କର ବି କିଛି ମାନେ ରୋଲ୍ ନାହିଁ, ତାଙ୍କୁ ସେମିତି ଆଡ଼୍ କରିଦେଇଛନ୍ତି। ଆଉ କିଛି ଜିନିଷକୁ ଏକ୍ସଟ୍ରା କରି ଦେଖେଇଛନ୍ତି, ଯାହାର ମାନେ କିଛି ରୋଲ୍ ହିଁ ନାହିଁ। ଆଉ ଲେନ୍ଥ କରିଦେଇଛନ୍ତି ଫିଲ୍ମକୁ, କିଛି ପାର୍ଟ କାଟିକି 2.5, ମାନେ 2.5 ଘଣ୍ଟା ଭଳିଆ କରିଥିଲେ ବି ଫିଲ୍ମଟା ହେଇପାରିଥାନ୍ତା। ତ ଫିଲ୍ମ ଆରମ୍ଭରୁ ମାନେ ସେମାନେ ଲେଖିଲେ "Special thank to rocking star Yash", କିନ୍ତୁ ୟଶଙ୍କର ସେଥିରେ ମାନେ କୌଣସି କନେକ୍ସନ୍ ନାହିଁ। ଆଉ ଯେଉଁମାନେ ଭାବୁଛନ୍ତି କେଜିଏଫ୍ର ଲିଙ୍କ୍ ଥିବ, ସେଥିପାଇଁ ଫିଲ୍ମ ଦେଖି ଯାଉଛନ୍ତି, ସେମାନେ ୟାକୁ ସ୍କିପ୍ କରିପାରନ୍ତି। କେଜିଏଫ୍ର କୌଣସି ବି ଲିଙ୍କ୍ ନାହିଁ ଏ ଫିଲ୍ମ ସହିତ। ଏଇଟା ଗୋଟେ ଅଲଗା ୟୁନିଭର୍ସ ହେବାକୁ ଯାଉଛି, ପ୍ରଶାନ୍ତଙ୍କର ଗୋଟେ ଅଲଗା ୟୁନିଭର୍ସ ହେବାକୁ ଯାଉଛି। ଆଉ ବାକି ଗୋଟେ କଥା ମୁଁ କହି ରଖିବା ଚାହେଁ କି ଷ୍ଟୋରି ଅଲଗା ଅଛି, ମାନେ ଲାଷ୍ଟକୁ ସେକେଣ୍ଡ ହାଫ୍ରେ ଯେଉଁ ଷ୍ଟୋରି ଅଛି, ଫାଇଟିଂ ସିନ୍ ଅଛି, ସେସବୁ ପୁରା ଡିଫରେଣ୍ଟ ଅଛି। କିନ୍ତୁ ଫାଷ୍ଟ ଏଣ୍ଟ୍ରି ଯେଉଁ କଲେ, ତାପରେ ଯେଉଁ ଜିନିଷ ଗୁଡ଼ା ହେଲା, ସେଇଟା ଫାଷ୍ଟ ତାଙ୍କର ଉଗ୍ରମ ଯେଉଁ ମୁଭି ଥିଲା, ସେଥିରେ ପୁରା ମାନେ ସିମିଲାର ଟାଇପ୍ର ହିଁ ଲାଗିବ ଆପଣଙ୍କୁ। ସେ ବିଷୟରେ କେହି ବି କଥା ହେଉନାହାନ୍ତି। ଫିଲ୍ମର କିଛି ପଜିଟିଭ୍ ବିଷୟରେ କଥା ହେବା। ପଜିଟିଭ୍ ଉପରେ ଯିବା। ପ୍ରଭାସଙ୍କ ଆକ୍ଟିଂ ଠିକ୍ଠାକ୍ ଥିଲା, କିନ୍ତୁ ଡାଇଲଗ୍ ଡେଲିଭରି ନଥିଲା। ତଥାପି ମାନେ ଲାଷ୍ଟ ତିନିଟା ଫିଲ୍ମକୁ କମ୍ପେୟାର କଲେ ଏ ଫିଲ୍ମରେ ତାଙ୍କ ଆକ୍ଟିଂ ଠିକ୍ଠାକ୍ ଥିଲା। ତାପରେ ହେଲେ ନୀଲ, ପ୍ରଶାନ୍ତ ନୀଲ, ଯିଏକି ମାନେ ଆଉଟଷ୍ଟାଣ୍ଡିଂ ତାଙ୍କ ଡିରେକ୍ସନ୍, ମାନେ ଗୋଟେ ଛୋଟ ଜିନିଷକୁ ବି ସିଏ ଗୋଟେ ମାସ୍ କ୍ୟାରେକ୍ଟର ଦେଖେଇଦେବେ। ତାପରେ ନେକ୍ସଟ ରହିଲା ସାଇଡ଼୍ କ୍ୟାରେକ୍ଟର ମାନେ, ସେମାନେ ବି ଭଲ ରୋଲ୍ କରିଛନ୍ତି। ମାନେ ହିରୋଇନଙ୍କର ତ କିଛି ରୋଲ୍ ନାହିଁ, କିନ୍ତୁ ବାକି ଆକ୍ଟର ମାନେ, ସେମାନେ ବି ତାଙ୍କ କାମ ବହୁତ ଭଲ କରିଛନ୍ତି। ଫିଲ୍ମର କଲର୍ ଗ୍ରେଡ଼ିଂ ସେଇଟା ମାନେ ୱାଓ ଫ୍ୟାକ୍ଟର। ମାନେ ପ୍ରଶାନ୍ତ ନୀଲଙ୍କର ଯେତେ ବି ଫିଲ୍ମ ଅଛି, ଆପଣ ଦେଖିଦେବେ, କଲର୍ ଗ୍ରେଡ଼ିଂ ସହିତ ମାନେ ସେ ବ୍ଲାକ୍ ରଖନ୍ତି, ତଥାପି ମାନେ ବହୁତ ହି ବଢ଼ିଆ ହେଇଛି। ତ ଏ ଫିଲ୍ମ ଆପଣମାନେ ୱାନ୍ ଟାଇମ୍ ମଷ୍ଟ ଦେଖିପାରିବେ, କିଛି ସେଥିରେ ଇଏ ନାହିଁ। ଆଉ ଯଦି ଆପଣଙ୍କୁ ମାନେ ମସାଲା ମୁଭି, ମାନେ ମାସ୍ ମୁଭି ପସନ୍ଦ ନୁହଁ, ତାହେଲେ ଆପଣ ଏ ଫିଲ୍ମ ଯାଇପାରିବେ, କାରଣ ବହୁତ ଭାଇଲେନ୍ସ ଅଛି ଆଉ ଏ ସାର୍ଟିଫିକେଟ୍ ମିଳିଛି ଫିଲ୍ମ କି। ତ ଯେଉଁମାନେ ଫ୍ୟାମିଲି ସହ ଯିବାକୁ ଚାହୁଁଛନ୍ତି, ଯଦି ଭାଓଲେନ୍ସ ଦେଖିପାରିବେ ତାହେଲେ ଯାଆନ୍ତୁ, ନହେଲେ ନାହିଁ ଏ ଫିଲ୍ମ କି ସ୍କିପ୍ କରିପାରିବେ। 3.5 out of 5 ମିଳିବ ଏ ଫିଲ୍ମ କି ମୋ ତରଫରୁ ରେଟିଂ। ତ ଆପଣଙ୍କ ମତାମତ କ'ଣ ଅଛି, ଆମକୁ କମେଣ୍ଟ ସେକ୍ସନରେ କୁହନ୍ତୁ। ତ ସାଙ୍ଗମାନେ, ଭିଡ଼ିଓକୁ ବହୁତ ସମୟ ଧୈର୍ଯ୍ୟ ଧରି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଆପଣଙ୍କ ଫିଲ୍ମ ରିଭ୍ୟୁଟି କେମିତି ଲାଗିଛି, କମେଣ୍ଟରେ ନିଜ ମତାମତ ଜଣାନ୍ତୁ। ସାଙ୍ଗମାନଙ୍କ କତିକି ସେୟାର କରି ଆମ ଭିଡ଼ିଓଟି ପହଞ୍ଚାଇ ଦିଅନ୍ତୁ। ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ଆମ ଚ୍ୟାନେଲ୍ ଯେଉଁମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ନମସ୍କାର।